ଡୁଙ୍ଗୁରିପାଲି ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସୁବର୍ଣ୍ଣପୁରଙ୍କର ଯୁଗ୍ମ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଡୁଙ୍ଗୁରିପାଲି ବ୍ଲକରୁ ପ୍ରାୟ 26 ଗୋଟି ପଞ୍ଚାୟତରୁ ଅନେକ ଲୋକ ଦୂର ଦୂରାନ୍ତରୁ ବିଭିନ୍ନ ସମସ୍ୟା ନେଇ ଆସିଥାନ୍ତି। ହେଲେ ଦୁଃଖର କଥା ଯେ ଠିକ୍ ସମୟରେ ଅଭିଯୋଗ ଶୁଣାଣି ଶିବିରକୁ ଅଫିସର ଆସୁନାହାନ୍ତି, ଯାହାଫଳରେ ଲୋକେ ଦୂର ଦୂରାନ୍ତରୁ ଆସି ଫେରି ଯାଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଗତକାଲି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିରରେ। ଗତ ମାସର ଜନଶୁଣାଣିରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଅନୁପସ୍ଥିତ ଥିଲେ। ଏଥର ମଧ୍ୟ ଜିଲ୍ଲାପାଳଙ୍କର ଦେଖା ନାହିଁ। ଏଥର ଆରକ୍ଷୀ ଅଧୀକ୍ଷକ 11:30ରେ ଆସିଲେ, ହେଲେ ଗୋଟିଏ ଘଣ୍ଟା ରହି ପୁଣି ଫେରିଗଲେ। ଯଦି ଉଚ୍ଚସ୍ତରୀୟ ଅଧିକାରୀମାନେ ଅନୁପସ୍ଥିତ ରହିବାରୁ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି ଯେ ଗତ ସରକାରରେ ମଧ୍ୟ ଅଫିସମାନଙ୍କରେ ରାଜ ଚାଲୁଥିଲା, ବର୍ତ୍ତମାନ ମଧ୍ୟ ଅଫିସରେ ରାଜ ଚାଲୁଛି। ଏନେଇ ଯଦି ଏ ବିଷୟରେ ସରକାର କୌଣସି ପଦକ୍ଷେପ ନ ନେଲେ ଲୋକଙ୍କର ଅଭିଯୋଗ ଶୁଣାଣି ଉପରେ ଭରସା ଉଠିଯିବ। ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।